ଫାଣ୍ଡିଠାରୁ ମାତ୍ର 200 ମିଟର ଦୂରରେ ଜଣେ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଲୁଟିନେଲେ 5 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର ସହ ନଗଦ 10ରୁ 15 ହଜାର ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳ ଫାଣ୍ଡି ଅନ୍ତର୍ଗତ ଖରିଦା ସାହିରେ। ସୂଚନାରେ ପ୍ରକାଶ, ଅବସରପ୍ରାପ୍ତ ଅଧ୍ୟାପକ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ସୁଭାଷଙ୍କୁ ତାଙ୍କ ସ୍ତ୍ରୀ ସାଥିରେ ନେଇ ଚିକିତ୍ସାଳୟରେ ଚିକିତ୍ସିତ କରାଉଥିଲେ। ସୁଭାଷ ମେଡିକାଲ ଯାଇଥିବାରୁ ଘର ତାଲା ପଡ଼ିଥିଲା। ସୁଭାଷ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମୟରେ ସୁଭାଷଙ୍କ ପତ୍ନୀ ନିକଟରେ ଥିବା ପଡ଼ୋଶୀମାନଙ୍କଠାରୁ ଘରର କଥା ପଚାରି ବୁଝନ୍ତି। ହେଲେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରର ଷ୍ଟିଲ୍ ଗ୍ରିଲ୍ କାଟି ଘରେ ପଶି ଘରର କୋଲପ ଭାଙ୍ଗି ଆଲମାରିରୁ 5 ଭରିରୁ ଉର୍ଦ୍ଧ୍ୱ ସୁନା ଅଳଙ୍କାର, ନଗଦ 10ରୁ 15 ହଜାର ଟଙ୍କା ଚୋରି କରି ନେଇଥିଲେ। ଏ ଖବର ପାଇ ସୁଭାଷ ଘରେ ପହଞ୍ଚି ଦେଖିବା ସହ କେନ୍ଦ୍ରାପଡ଼ା ସଦର ଥାନାରେ ଚୋରି ହୋଇଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି। ଅଧ୍ୟାପକ ସୁଭାଷ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି, ଝିଅ ବାହାଘର ପାଇଁ ରଖିଥିବା ସୁନା ହାର, ଦୁଇ ହଳ ସୁନା କାନଫୁଲ, ପାଞ୍ଚଟି ସୁନା ମୁଦି ଆଦି ବିଭିନ୍ନ ଅଳଙ୍କାରକୁ ଆଲମାରି ଭାଙ୍ଗି ଚୋରମାନେ ଚୋରି କରି ନେଇଯାଇଛନ୍ତି। ଅଭିଯୋଗ ପାଇବା ପରେ ସଦର ଥାନା ତଦନ୍ତ ଆରମ୍ଭ କରିଛି। ଏଠି ସାଧାରଣରେ ଚର୍ଚ୍ଚା, ଚାନ୍ଦୋଳ ଫାଣ୍ଡିଠାରୁ ମାତ୍ର 200 ମିଟର ଦୂର, ଅର୍ଥାତ୍ ଫାଣ୍ଡି ନାକତଳେ ଅଧ୍ୟାପକ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ଘର ହୋଇଥିବା ବେଳେ ଚୋରମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଘରେ କଳାକନା ବୁଲାଇଲେ। ପୋଲିସଙ୍କ ପେଟ୍ରୋଲିଂ ଅଭାବରୁ ବାରମ୍ବାର ଚୋରି ହେଉଥିବା ନେଇ ସାଧାରଣରେ ଅଭିଯୋଗ ହେଉଛି।
ମହାନ୍ତି।
ଏଇ କ'ଣ ସବୁ ଯାଇଛି ଘରୁ?
ଘରୁ ଯାଇଛି, ସେ ଯାହା କହିଲେ, ମିଷ୍ଟର ଯାହା କହିଲେ, ସେଇ ସବୁ ଯାଇଛି ଆଉ।
କେତେ ଟଙ୍କା ଜିନିଷ କ'ଣ ଯାଇଛି ଘରୁ?
ଟଙ୍କା 5 ଭରି ଖଣ୍ଡେ ସୁନା ଭିତରେ ହେବ, ଯେତିକି ଓଜନର ଥିଲା।
ଆଉ କ'ଣ ଯାଇଛି?
ଆଉ ଟଙ୍କା, ଆଉ କିଛି ନେଇନାହାନ୍ତି, ଆଉ କିଛି ନେଇନାହାନ୍ତି। ଫୋପଡ଼ା ଫୋପଡ଼ି କରିକି।
କାହାକୁ ସନ୍ଦେହ କି କିଏ?
ଆଜ୍ଞା?
ସନ୍ଦେହ କାହାକୁ?
ହଁ।
କାହାକୁ?
ସନ୍ଦେହ କରୁଛି ଯାହାକୁ, ଆମେ କେମିତି ଡାଇରେକ୍ଟ ସନ୍ଦେହ କରିବୁ? ସେ ତ ଆମ ମୁହଁରେ ମିଠା କଥା, ପଛରେ ଇଏ କାମ ସବୁ କରୁଛନ୍ତି। କିନ୍ତୁ ମୁଁ ଭାବୁଛି ସେଇମାନେ କରିଥିବେ।
ଥାନା ପାଖରେ ଘର କହିବାକୁ ଗଲେ ଚଳେ, ଥାନାର 200 ମିଟର, କିନ୍ତୁ ଏବେ ଚୋରି ହବାଟା କେମିତି ଦେଖୁଛନ୍ତି? ପେଟ୍ରୋଲିଂ ଅଭାବ?
ଏପଟରେ ହୁଏ ନା କି ପ୍ରାୟ କେବେ ହେଉଛି, ଆଉ ଆମେ କେବେ ଦେଖିନୁ ପେଟ୍ରୋଲିଂ ହେବାର। ପେଟ୍ରୋଲିଂ ହେବାର କେବେ ଆମେ ଦେଖୁନୁ।
ନାଁ ହେଉଛି ସୁଭାଷ ଚନ୍ଦ୍ର ସ୍ୱାଇଁ। ମୁଁ ରିଟାୟାର୍ଡ଼ ପର୍ସନ୍। ଆଉ ତିନି ଗତ ସପ୍ତାହରେ ବୋଇଲେ ଏଇ 7-8 ଦିନ ମୁଁ ଆଉ ଘରେ ନଥିଲି। ମୁଁ ଗୋଟେ ହାତ ଇଞ୍ଜୁର୍ଡ଼ ହେଇଥିଲା, ମୁଁ ମେଡ଼ିକାଲ ଯାଇଥିଲି। ଆଉ ସେଠି ରହି ମୁଁ ବହୁତ ଦିନ ମୋତେ ରହିବାକୁ ପଡ଼ିଲା। ଆଜି ଏଇ ଆମେ ଖବର ନେଉ, ଆମ ଘର ସବୁ ଯେଉଁ ପଡ଼ୋଶୀମାନଙ୍କୁ ଆମେ ଯାହାକୁ କହିକି ଯାଇଥିଲୁ, ସେମାନେ କହିଲେ, ନାଇଁ, ତୁମ ଘର ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗତକାଲି ରାତିରେ ଆମର ଏଇ ପଶ୍ଚିମ ପଟ ଗେଟ୍ ବାଟେ ଚୋର ପଶିଛନ୍ତି। ଆଗରେ ସେ ସାଇଡ଼୍ରେ ଆସିକି, ସେମାନେ ଫ୍ରଣ୍ଟ ଗେଟ୍ ଗୁଡ଼ାକ, ଦୁଇଟା ଗେଟ୍, ଯେଉଁ ଗୋଟେ ଷ୍ଟିଲ୍ ଗେଟ୍ ଆଉ ଗୋଟେ ଉଡ଼େନ୍ ଗେଟ୍କୁ କାଟିଲେ, କାଟିକି ପଶିଲେ। ଆଉ ଘର ଭିତରେ ବି ଆମର ଖାଲି ୱାର୍ଡ଼ରୋବ୍ ଲାଗିଥିଲା, କିନ୍ତୁ ଲକଅପ୍ ହେଇନଥିଲା। ଆଚ୍ଛା, ଏମାନେ ଖୋଲିକି ଆମର ଘର ଭିତରେ ଆମ ବାହାଘର, ଝିଅ ବାହାଘର ପାଇଁ ଯେଉଁ ସୁନା ଥିଲା, କିଛି ଟଙ୍କା ଥିଲା 10-15 ହଜାର, ସେଗୁଡ଼ା ସବୁ ନେଇଯାଇଛନ୍ତି। ଆଉ ପୁରା ଘରର ଅବସ୍ଥାକୁ ସାଂଘାତିକ ଛିନଛତ୍ର କରିକି ଫୋପାଡ଼ି ଦେଇଛନ୍ତି, ଯାହାକୁ ଦେଖି ହେବନି। ଯାହାକୁ ଯେଉଁ ସାଇଣ୍ଟିଫିକ୍ ଟିମ୍ ନେଲା ପର୍ଯ୍ୟନ୍ତ ଆମେ ସେଟାକୁ ସବୁ ଏବେ ସାଇଜ୍ ସୁଇଜ୍ କରିଦେଇଛୁ।
କେତେ କେତେ କ'ଣ ଟଙ୍କାର ସୁନା ଯାଇଛି, କ'ଣ ସବୁ ଯାଇଛି?
ସୁନା ଦୁଇଟି ହାର ଯାଇଛି, ଚାରୋଟି ମୁଦି ଆଉ 2 ହଳ ରିଙ୍ଗ, ଇୟର୍ ରିଙ୍ଗ ଯାଇଛି, ଝିଅ ବାହାଘର ପାଇଁ ଆମେ ରଖିଥିଲୁ। ଆଉ କିଛି ଭଙ୍ଗା ସୁନା ବି ଥିଲା ତା ଭିତରେ। ଏଇଭଳିଆ ପରିସ୍ଥିତି।
ଆଉ କେତେ ଟଙ୍କା ଯାଇଛି?
ଟଙ୍କା ହାରାହାରି 8-10 ହଜାର ଭିତରେ ଥିଲା। ଆମେ ଏକ୍ଜାକ୍ଟଲି ଗଣିନୁ, ସେଇଥିରୁ ଆମେ ଖର୍ଚ୍ଚ ଫର୍ଚ୍ଚ କରୁ, ଯେଉଁଗୁଡ଼ାକି ଆମ 8-10 ହଜାରରୁ କମ୍ ହେବନି।
ଥାନାରେ କୋଉ ଥାନା?
ଥାନା ଆମେ କେନ୍ଦ୍ରାପଡ଼ା ସଦର ଥାନାରେ ଆମେ ଏଫଆଇଆର୍ ଲଜ୍ କରିଛୁ। ଆଉ ସାର୍ ଆସିଥିଲେ, ଆମ ସେ ରେଫର୍ କରିଥିଲେ ଆମର ଚାନ୍ଦୋଳ ଏ ଆଉଟପୋଷ୍ଟକୁ। ରଥବାବୁ ଆସିଥିଲେ, ସେ ଇନଭେଷ୍ଟିଗେସନ୍ କରିଥିଲେ, ତାଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।